ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ ସକାଳୁ ଉଠିବା ପରେ ମେଥି ପାଣିକୁ ପିଇବା ଦ୍ୱାରା ଶରୀରରେ କଣ ସବୁ ଚମତ୍କାର ଲାଭ ମିଳିଥାଏ ଏବଂ କେଉଁ ସବୁ ରୋଗଠାରୁ ଆପଣଙ୍କୁ ଦୂରାଇ ରଖେ। ମେଥିରେ ଅଧିକ ମାତ୍ରାରେ ଫାଇବର ରହିଥାଏ, ଯାହାକି ଆପଣଙ୍କୁ କ୍ୟାନ୍ସର ଠାରୁ ରକ୍ଷା କରିଥାଏ। ଶରୀରର ବିଷାକ୍ତ ପଦାର୍ଥକୁ ଏହା ବାହାର କରିଦେଇଥାଏ। ଯଦି ଆପଣଙ୍କ ଶରୀରରେ ଅଧିକ ଚର୍ବି ଅଂଶ ରହିଥାଏ, ତାହେଲେ ମେଥି ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରରୁ ଓଜନ କମାଇବାରେ ଏହା ଅନେକ ସାହାଯ୍ୟ କରେ। ମେଥି ପାଣି ପିଇବା ଦ୍ୱାରା ଆପଣଙ୍କୁ ଭୋକ କମ ଲାଗିଥାଏ। ଯଦି ଆପଣଙ୍କ ଶରୀରରେ କେବେ ମାଡ଼ ବାଜିଯାଏ ଏବଂ କୌଣସି ଅଙ୍ଗରେ ବଥା ରହିଯାଏ, ଏହା ସହ ଜଡ଼ାପୋଡ଼ା ହେଉଥିବା ଅଂଶରେ ଶରୀରରେ ଦାଗକୁ ଠିକ୍ କରିବାରେ ମେଥି ଅନେକ ସାହାଯ୍ୟ କରିଥାଏ। ବେଳେବେଳେ ଅଧିକ ସମୟ ଧରି କାମ କରିବା, ଅଧିକ ଓଜନ ବସ୍ତୁକୁ ଉଠାଇବା, ଏମିତି କିଛି କାମ କଲେ ଆପଣଙ୍କ ଶରୀରରେ ଆଣ୍ଠୁ ଗଣ୍ଠି ଯେତେ ଗୁଡ଼ିକ ଅଛି ସେଥିରେ ବଥା ବା ପେଇନ୍ ରହିଯାଇଥାଏ। ମେଥିରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଥାଏ, ଏହା ସହ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ରହିଥାଏ। ପ୍ରତିଦିନ ମେଥି ପାଣିକୁ ସେବନ କଲେ ଶରୀରରେ ଯେତେ ଗୁଡ଼ିକ ଗଣ୍ଠି ରହିଅଛି ସେହି ଗଣ୍ଠିର ପେଇନକୁ ଏହା ଦୂର କରିଦେଇଥାଏ। ଯଦି ଆପଣଙ୍କ ପାଚନ ଶକ୍ତି, ହଜମ ଶକ୍ତି କମଜୋର ଅଛି, କଣ ଖାଇଲେ ମଧ୍ୟ ଯଦି ଆପଣଙ୍କ ଶରୀରରେ ଲେଟରେ ପାଚିଥାଏ ଏବଂ ଆପଣ ଖାଉଥିବା ଖାଦ୍ୟ ଆପଣଙ୍କ ଶରୀରରେ ଭଲ ଭାବେ ଲାଗେ ନାହିଁ, ତେବେ ଆପଣ ମେଥି ପାଉଡର କରି ଗୋଟେ ଗ୍ଲାସ ଗରମ ପାଣି ସହ ପିଅନ୍ତୁ। ଆପଣଙ୍କ ପାଚନ ଶକ୍ତି ଭଲ ହୋଇଯିବ ଏବଂ ଆପଣ ଖାଉଥିବା ଖାଦ୍ୟ ଭଲ ଭାବେ ପାଚିବ ଏବଂ ଆପଣଙ୍କ ଶରୀରରେ ଲାଗିବ। ଶରୀରରୁ କୋଲେଷ୍ଟ୍ରଲକୁ କମାଇଥାଏ, ଯାହାଦ୍ୱାରା ହାର୍ଟ ରୋଗ ଆପଣଙ୍କୁ କେବେ ମଧ୍ୟ ଆସେ ନାହିଁ। ଯେଉଁମାନଙ୍କର ହାଇ ବ୍ଲଡ ପ୍ରେସର ଅଛି, ସେମାନେ ମେଥି ପାଣିକୁ ପିଇବା ଦ୍ୱାରା ସେମାନଙ୍କ ହାଇ ବ୍ଲଡ ପ୍ରେସର କଣ୍ଟ୍ରୋଲ ହୋଇଥାଏ। ମେଥିରେ ପଟାସିୟମ ରହିଥାଏ, ଯାହା ଆପଣଙ୍କ ଉଚ୍ଚ ରକ୍ତଚାପକୁ ଠିକ୍ କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କ ମୁଣ୍ଡର କେଶ ପତଳା ଥାଏ କିମ୍ବା ଅଧିକ ଝଡ଼ିଥାଏ, କେଶରେ ଉପି ଥାଏ, ତାହେଲେ ମେଥିର ଏକ ପ୍ରକାର ତେଲ ତିଆର କରି ନିଜ ମୁଣ୍ଡରେ ଲଗାନ୍ତୁ। ଆପଣ ଏହି ତେଲକୁ ତିଆର କରିପାରିବେ। ଏଥିପାଇଁ 100 ଗ୍ରାମ ନଡ଼ିଆ ତେଲରେ 3 ଚାମଚ ମେଥି ପକାନ୍ତୁ ଏବଂ ଏହାକୁ ଫୁଟାନ୍ତୁ। ଏହା ଥଣ୍ଡା ହୋଇଯିବା ପରେ ଏକ ବୋତଲରେ ରଖିଦିଅନ୍ତୁ। ଏହାପରେ ଏହି ତେଲକୁ ନିଜ ମୁଣ୍ଡରେ ଲଗାନ୍ତୁ। ଦେଖିବେ ଆପଣଙ୍କ ମୁଣ୍ଡର କେଶ ଝଡ଼ିବା କମିଯିବ, ଆପଣଙ୍କ କେଶ ମଜବୁତ ହୋଇଯିବ, ଆପଣଙ୍କ ମୁଣ୍ଡର ଉପି ଧୀରେ ଧୀରେ ଚାଲିଯିବ। ଏବଂ ଏହି ତେଲରୁ ମେଥି ଦାନା ଗୁଡ଼ିକୁ ବାହାର କରନ୍ତୁ ନାହିଁ, ଏହି ଦାନା ଗୁଡ଼ିକ ଏଥିରେ ଥାଉ ଏବଂ ଯେତେବେଳେ ମଧ୍ୟ ଆପଣଙ୍କୁ ତେଲ ଲଗାଇବା ପାଇଁ ଇଚ୍ଛା ହୁଏ ଏହି ତେଲକୁ ଲଗାନ୍ତୁ। ଯଦି ଆପଣଙ୍କ ପେଟ ମୋଡ଼ି ପତଳା ଝାଡ଼ା ହୋଇଥାଏ, ତାହେଲେ ଗୋଟେ ଚାମଚ ମେଥିକୁ ଖାଇ 2 ଗ୍ଲାସ ପାଣି ପିଅନ୍ତୁ। ଏପରି କଲେ ଆପଣଙ୍କ ପେଟ ମୁଡ଼ା ପତଳା ଝାଡ଼ା ଠାରୁ ଆପଣଙ୍କୁ ଅତି ଶୀଘ୍ର ଆରାମ ମିଳିଥାଏ, ଲାଭ ମିଳିଥାଏ। ତାହେଲେ ଫ୍ରେଣ୍ଡ, ଏହା ଥିଲା ମେଥି ପାଣିକୁ ପିଇବା ଦ୍ୱାରା ଆପଣଙ୍କୁ କଣ ସବୁ ଲାଭ ମିଳିଥାଏ। ଆଶା କଲି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଏପରିକା ହେଲ୍ଥ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ରହୁଛି।